କଥା କିଏ ବା ନ ଜାଣେ? ଏଠାକାର କାରୁକାର୍ଯ୍ୟ ଓ ଇତିହାସ ବିଷୟରେ ସମସ୍ତଙ୍କୁ ଅଳ୍ପ ବହୁତ ଜଣା। ହେଲେ ଆଜି ଆମେ ଯାହା ଦେଖେଇବାକୁ ଓ କହିବାକୁ ଯାଉଛୁ, ତାକୁ ବହୁତ କମ୍ ଲୋକ ଦେଖିଥିବେ ଆଉ ଜାଣିଥିବେ। ଚର୍ଚ୍ଚିତ ଅବଧୂତ ମଠକୁ ନେଇ ଅନେକ ଆଲୌକିକ ଓ ଲୌକିକ କାହାଣୀ ରହିଛି। କିନ୍ତୁ ଏହି ମଠରେ ଗୋଟିଏ ଏମିତି ରୀତିନୀତି ରହିଛି, ଯାହା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରେ। ସୂର୍ଯ୍ୟଦେବ ପୂଜା ପାଉଥିବା ଏହି ମଠରେ ଘୁଷୁରୀ ମାଂସର ଭୋଗ ଲାଗି ହୁଏ। ପ୍ରତ୍ୟେକ ବକୁଳ ଅମାବାସ୍ୟା ତିଥିରେ ଏଠାରେ ଘୁଷୁରୀ ମାଂସରେ ତୁଳସୀ ପତ୍ର ପଡ଼ି ଭୋଗ ଲାଗି ହୁଏ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଆଉ ଏହିଭଳି ପରମ୍ପରା ପଛରେ ରହିଛି ଅନେକ କାହାଣୀ।
ମୋ ନାଁ ଅବଧୂତ ଆଦିତ୍ୟ ଚରଣ ଦାସ, ଏ ଅନନ୍ତ ଅବଧୂତ ମଠର ମହନ୍ତ।
ଏ ମଠରେ ଯେଉଁ ପରମ୍ପରା ରହିଛି କି ଘୁଷୁରୀ ମାଂସ ସାଙ୍ଗକୁ ତୁଳସୀ ଯେଉଁ ପଡ଼ି ଭୋଗ ହୁଏ, କ'ଣ ରହିଛି ତାର ପରମ୍ପରା? ଏ କେତେ ଦିନ ପରମ୍ପରା, ଏମିତି ପରମ୍ପରା କାହିଁକି ରହିଛି?
ଇଏ ହେଉଛି ପୁରନ୍ଦର କେଶରୀ ଯେଉଁ ସୂର୍ଯ୍ୟ ମନ୍ଦିରଟା ଗଢ଼ିଥିଲେ, ଯେଉଁ କୋଣାର୍କ ମନ୍ଦିର ପଛରେ ଯେଉଁ ଆମେ ଆଜି ଛାୟାଦେବୀ ମାୟାଦେବୀ କହୁଛୁ, ତାକୁ ମୁସଲମାନ ମାନେ ଯେତେବେଳେ ଭାଙ୍ଗିଲେ, 1200 ଖ୍ରୀଷ୍ଟାବ୍ଦ ଯେତେବେଳେ ଭାଙ୍ଗିଲେ, ତାପରେ ଇଏ ମଠରେ ଥିବା ସୂର୍ଯ୍ୟ ଷଷ୍ଠ ସପ୍ତାବ୍ଦୀୟ ଯେଉଁ ମୂର୍ତ୍ତି ଥିଲା, ତାକୁ ମଧ୍ୟ ଭଙ୍ଗାଚୁଡ଼ା କଲେ, ତାକୁ ଭଙ୍ଗାଚୁଡ଼ା କଲେ। ଇଏ ବାଧ୍ୟ ହେଇକିରି, ଯେହେତୁ ଏକ ତନ୍ତ୍ରପୀଠ ଥିଲା, ତେଣୁ ଇଏ ଘୁଷୁରୀ ମାଂସ ତୁଳସୀ ପକେଇକି ଭୋଗରାଗ କଲେ। ସମସ୍ତେ ତାକୁ ଯେତେବେଳେ ସେବନ କଲେ, ଏ ଅଞ୍ଚଳ ଲୋକ ସମସ୍ତେ ଯେତେବେଳେ ସେବନ କଲେ, ସେମାନେ ଏକୁ ଘୃଣା କରିକି ପଳେଇ ଯାଇଥିଲେ ମୁସଲମାନ ମାନେ। କିନ୍ତୁ ଆଜି ଦେଖିବେ, ଏଇ କୋଣାର୍କ ମନ୍ଦିର ଯେତେବେଳେ ନାଙ୍ଗୁଳା ନରସିଂହ ଦେବ ଆସିକି ପୁନର୍ବାର ମନ୍ଦିର ତିଆରି କଲେ, ଏ ମନ୍ଦିରରେ ତିନି ଚାରୋଟି ଜାଗାରେ ଘୁଷୁରୀ ମାରିବାର ପିକ୍ଚର ଏ ମନ୍ଦିରରେ ଅଛି। କିନ୍ତୁ ପୁରନ୍ଦର କେଶରୀ ଯେଉଁ ମନ୍ଦିରଟା ଗଢ଼ିଛନ୍ତି, ତା ଦେହରେ ଘୁଷୁରୀ ମାରିବାର ପିକ୍ଚର ନାହିଁ। ତେଣୁ ଯେହେତୁ ସୂର୍ଯ୍ୟ ପୂଜା ବିଧିରେ ଘୁଷୁରୀର ମାଂସର ପୂଜା ବିଧି ପ୍ରଚଳିତ ଥିଲା, ତେଣୁ ରଜା ତାକୁ ଆକ୍ସେପ୍ଟ କରିଯାଇଛନ୍ତି ଏବଂ ସେ ମନ୍ଦିରରେ ତାର ଛବି ରଖିଛନ୍ତି। ହଁ, କଳାପାହାଡ଼ ଆସି ପୁରନ୍ଦର କେଶରୀ ଗଢ଼ିଥିବାକୁ ଜଣେ ମୁସଲମାନ ଯେଉଁ ରକ୍ତବାହୁ ନା କେଉଁ ଆସି ତାକୁ ଭଙ୍ଗାଚୁଡ଼ା କରିଥିଲେ ଏବଂ କୋଣାର୍କ ମନ୍ଦିରକୁ ମଧ୍ୟ କଳାପାହାଡ଼ ଆସିକିରି ଭଙ୍ଗାଚୁଡ଼ା କରିଥିଲେ।
ସେଇ ସମୟରେ ଏଇସବୁ ଆକ୍ରମଣ ହେଇଥିଲା?
ନାଇଁ। ନାଇଁ, ତା ପୂର୍ବରୁ ଇଏ ହେଇଥିଲା ଘୁଷୁରୀ ମାଂସରେ ତୁଳସୀ ପଡ଼ିକି। ଯେତେବେଳେ ପୁରନ୍ଦର କେଶରୀ ଯେତେବେଳେ ମନ୍ଦିରଟାକୁ ଭାଙ୍ଗିଥିଲେ 1200 ଖ୍ରୀଷ୍ଟାବ୍ଦରେ, 1100 ଖ୍ରୀଷ୍ଟାବ୍ଦରେ, ସେତିକିବେଳେ ଘୁଷୁରୀ ମାଂସ ତୁଳସୀ ପଡ଼ିକି ଭୋଗ ହେଇଥିଲା। ଏବଂ ଦ୍ୱାଦଶ ଖ୍ରୀଷ୍ଟାବ୍ଦ ବା ତ୍ରୟୋଦଶ ଖ୍ରୀଷ୍ଟାବ୍ଦ 1245ରେ ଯେତେବେଳେ ଆମର ରଜା ନାଙ୍ଗୁଳା ନରସିଂହ ଦେବ ଏ ମନ୍ଦିର ତିଆରି କଲେ, ସେ ମନ୍ଦିରରେ ତିନି ଚାରିଟା ଜାଗାରେ ଘୁଷୁରୀ ମାରିବାର ପିକ୍ଚର ଅଛି।
ଆଜ୍ଞା, ଏବେ ବି ମଧ୍ୟ କ'ଣ ସେଇ ପରମ୍ପରା ଏଠି ରହିଛି, ଘୁଷୁରୀ ମାଂସ ଏବଂ
ହଁ, ହୁଏ। ଆମର ବକୁଳ ଅମାବାସ୍ୟା ଦିନ କିଛି ନହେଲେ ଘୁଷୁରୀ ମାଂସ ମାର୍କେଟରୁ କିଣିକି ଆଣିକିରି ଆମେ ପୂଜାପୂଜି କରୁ।
ଆଜ୍ଞା।
ନହେଲେ ଭକ୍ତମାନେ ଯଦି ଆଣିଥାନ୍ତି, ସେ ସେଠୁ ସେମାନେ ପୂଜାପୂଜି କରନ୍ତି ଆଉ।
ରାଜା ରାଜୁଆଡ଼ଙ୍କ ଅମଳରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବିଦେଶୀ ଶକ୍ତିର ଆକ୍ରମଣରୁ ମଠକୁ ରକ୍ଷା କରିବା ପାଇଁ ଘୁଷୁରୀ ମାଂସ ଲାଗି ହୁଏ। ଆଉ ଏହା ଶତାଧିକ ବର୍ଷ ହେଲା ପାଳନ ହୋଇଆସୁଛି। ପୁରାତନ ଯୁଗରୁ ଆଜି ପର୍ଯ୍ୟନ୍ତ ଏଠାରେ ଘୁଷୁରୀ ମାଂସ ଭୋଗ ଲାଗି ହୋଇଆସୁଛି।
ସେ ବିଭିନ୍ନ ପ୍ରକାର ମାନସିକ, କାହାର ପୁଅ ହେଉନି, କାହାର ରୋଗଗ୍ରସ୍ତ, କାହାର ଦାରିଦ୍ରତା।
ରଖିକି ଆସିଥାନ୍ତି।
ସୂର୍ଯ୍ୟ ଭଗବାନ ଦାରିଦ୍ର୍ୟ ମୁକ୍ତିଦାତା, ତେଣୁ ସୂର୍ଯ୍ୟଙ୍କ ପାଖରେ ସେ ନିଜର ଦରିଦ୍ର ଜନିତ ସମସ୍ୟା ମୁକ୍ତି ପାଇଁକି ମାନସିକ କରନ୍ତି, ପୁତ୍ର କାମନା କରନ୍ତି, ମାନସିକ କରନ୍ତି, ଆଉ ଏମିତି ସବୁ ଥାଏ।
ଆଜ୍ଞା, ଏଠି ମାନସିକ କଲେ ଭକ୍ତମାନଙ୍କ ମନସ୍କାମନା କ'ଣ?
ହଁ, ପୂର୍ଣ୍ଣ ହେଉଛି। ଏ ଯେଉଁ ପୋଥି ଅଛି, ତା ଦେହରୁ ଇଏ ହୁଏ, କୋଶ୍ଚିନ୍ କରି କ'ଣ ତାଙ୍କର ସୁବିଧା ଅସୁବିଧା ବିଷୟରେ ଜାଣିକିରି ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଏ।
ଆଜି ବି ଲୁଚି ରହିଛି ଏହି ସ୍ଥାନରେ ଅନେକ ପ୍ରାଚୀନତା ଓ ଐତିହ୍ୟ। ପୁରାତନ ଯୁଗରୁ ଏହି ସ୍ଥାନରେ ଘୁଷୁରୀ ମାଂସ ଭୋଗ ଲାଗି ଆସୁଛି। ପୌରାଣ ଓ ଇତିହାସରେ ଲିପିବଦ୍ଧ ଅଛି, ମୁସଲିମ ରାଜାମାନଙ୍କ ଠାରୁ ଏହି ସ୍ଥାନକୁ ହିନ୍ଦୁମାନେ ବଞ୍ଚେଇ ରଖିବା ପାଇଁ ଓ ନିଜକୁ ସୁରକ୍ଷିତ ରଖିବା ପାଇଁ ଏହି ସ୍ଥାନରେ ଘୁଷୁରୀ ମାଂସ ଭୋଗ କରି ଏ ଜାଗାକୁ ଅପବିତ୍ର କରାଯାଇଥିଲା ଏବଂ ସେହି ଦିନଠାରୁ ଏହି ସ୍ଥାନରେ ଘୁଷୁରୀ ମାଂସ ଭୋଗ ପ୍ରଚଳିତ ହୋଇ ଆସୁଛି। ପୁରୀରୁ ବିଶ୍ୱଜିତ ମିଶ୍ର, ନ୍ୟୁଜ୍ 18 ଲୋକାଲ।